ତୋ ଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା କାହାର ରଚନା? ଉତ୍ତର ବନମାଳୀ ଦାସ। ଚାଟ ଇଚ୍ଛାବତୀ କାହାର ରଚନା? ଉତ୍ତର ବନମାଳୀ ଦାସ। ସୁଚିତ୍ର ରାମାୟଣ ଓ ଚାଟ ଇଚ୍ଛାବତୀର ରଚୟିତା ଏକ କି? ଉତ୍ତର ନାହିଁ। ରାମକୃଷ୍ଣ କେଳିକଲ୍ଲୋଳର ରଚୟିତା କିଏ? ଉତ୍ତର ତ୍ରିପୁରାରୀ ଦାସ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଗୁରୁ କିଏ? ଉତ୍ତର କବିସୂର୍ଯ୍ୟ ସଦାନନ୍ଦ। ବାଘ ଗୀତ ଓ ଚଢ଼େଇ ଗୀତ ଅଭିମନ୍ୟୁ କେଉଁ ସମୟରେ ରଚନା କରିଥିଲେ? ଉତ୍ତର କିଶୋର ବୟସରେ। ପ୍ରେମ ଚିନ୍ତାମଣି କାବ୍ୟର ରଚୟିତା କିଏ ଓ ଏହା କେତେ ଛାନ୍ଦ ବିଶିଷ୍ଟ? ଉତ୍ତର ଅଭିମନ୍ୟୁ ସାମନ୍ତସିଂହାର, 68 ଛାନ୍ଦ ବିଶିଷ୍ଟ। ପ୍ରେମକଳା ଅଭିମନ୍ୟୁଙ୍କ କେଉଁ ଧରଣର ରଚନା? ଉତ୍ତର କାଳ୍ପନିକ। ରସବତୀ ଓ ସୁଲକ୍ଷଣାର ରଚୟିତା କିଏ? ଉତ୍ତର ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କର ସର୍ବଶ୍ରେଷ୍ଠ କୃତିଟି କ'ଣ? ଉତ୍ତର ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣି କାବ୍ୟଟିକୁ କବି କେତେ ଛାନ୍ଦରେ ସମାପ୍ତ କରିବାକୁ ଚାହିଁଥିଲେ? ଉତ୍ତର 108। ବିଦଗ୍ଧ ଚିନ୍ତାମଣି କାବ୍ୟର ଛାନ୍ଦ ସଂଖ୍ୟା କେତେ? ଉତ୍ତର 96। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି କେଉଁ କାବ୍ୟର ଆରମ୍ଭରେ ରଚିତ? ଉତ୍ତର ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣିର ଆଦ୍ୟ ସ୍ତୁତି କ'ଣ? ଉତ୍ତର ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି। ବିଦଗ୍ଧ ଚିନ୍ତାମଣିର ନାୟକ ଓ ନାୟିକା କିଏ? ଉତ୍ତର ଶ୍ରୀକୃଷ୍ଣ ଓ ଶ୍ରୀରାଧା। ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରତିନାୟିକା କିଏ? ଉତ୍ତର ଚନ୍ଦ୍ରାବଳୀ। ବିଦଗ୍ଧ ଚିନ୍ତାମଣି କାହାର ଅନୁସରଣରେ ରଚିତ ହୋଇଥିବା ଜଣାଯାଏ? ଉତ୍ତର ରୂପ ଗୋସ୍ୱାମୀଙ୍କ ବିଦଗ୍ଧ ମାଧବ ନାଟକ। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ କୃଷ୍ଣ ଓ ଚନ୍ଦ୍ରାବଳୀ ସମ୍ଭୋଗ କଥା ବର୍ଣ୍ଣିତ? ଉତ୍ତର 21 ଛାନ୍ଦ। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ କେଉଁ ନିୟମରେ ରଚିତ? ଉତ୍ତର ପଞ୍ଚାଶତ ବର୍ଣ୍ଣ ନିୟମ। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦ କଚଟତପ ବର୍ଣ୍ଣ ନିୟମରେ ରଚିତ? ଉତ୍ତର 17 ଛାନ୍ଦ।